ଆପଣମାନେ ଜାଣିଥିବେ କି ସାବତ ଭାଇ ଭଉଣୀମାନଙ୍କ ମଧ୍ୟରେ ପ୍ରାୟତଃ ସମୟରେ ସମ୍ପର୍କ ଭଲ ନଥାଏ, କାରଣ ସେମାନେ ଜାଣିଥାନ୍ତି କି ତାଙ୍କ ବାପା ଏକ, ହେଲେ ତାଙ୍କର ମା ଅଲଗା ହୋଇଥାନ୍ତି। ଆଉ ତାଙ୍କର ମନରେ ହିଁ ଏଇ ଭାବନା ରହିଥାଏ। ଖୁବ୍ କମ୍ କ୍ଷେତ୍ରରେ ଦେଖିବାକୁ ମିଳିଛି କି ସାବତ ଭାଇ ଭଉଣୀମାନଙ୍କ ଭିତରେ ସମ୍ପର୍କ ଭଲ ଥିବାର। ତେବେ ଆମେ ଆପଣଙ୍କୁ ଏମିତି ଏକ ସାବତ ଭାଇ ଭଉଣୀମାନଙ୍କ ସମ୍ପର୍କରେ କହିବାକୁ ଯାଉଛୁ, ଯାହା ସମ୍ପର୍କରେ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ସାବତ ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କ କିଛି ଅଲଗା ରହିଛି ଏଠାରେ। ପ୍ରଥମରୁ ହିଁ ସେମାନଙ୍କ ବାପା ସେ ଦୁହିଁଙ୍କୁ ଅଲଗା କରିଦେଇଥିଲେ। ସେ ଚାହୁଁନଥିଲେ କି ତାଙ୍କ ପୁଅ ଓ ଝିଅ ଏକା ସହ ଦେଖା ହୁଅନ୍ତୁ ବୋଲି। ଏହି ଘଟଣାଟି ହେଉଛି ସ୍ପେନ୍ର। ଯୁବତୀ ଜଣଙ୍କର ନାଁ ହେଉଛି ଏନା ପାରା ଓ ସାବତ ଭାଇଙ୍କର ନାଁ ହେଉଛି ଡାନିଏଲ ପାରା। ଏନାଙ୍କ ମା କହିଥିଲେ କି ତାଙ୍କ ବାପା ଦ୍ୱିତୀୟ ବିବାହ କରିଛନ୍ତି ଏବଂ ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ସହିତ ଏକ ସନ୍ତାନ ମଧ୍ୟ ରହିଛି। ଏହାପରେ ଏନା ସୋସିଆଲ ମିଡିଆ ଦ୍ୱାରା ତାଙ୍କ ବାପା ଓ ସାବତ ଭାଇକୁ ଜାଣିପାରିଥିଲେ। ସାବତ ଭାଇକୁ ତାଙ୍କର ପରିଚୟ ମଧ୍ୟ ଦେଇଥିଲେ। ଏହାପରେ କଥା ହେଉ ହେଉ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଦୁହେଁ ଦୁହିଁଙ୍କ ନିକଟତର ମଧ୍ୟ ହୋଇଥିଲେ ଆଉ ଦୁହିଁଙ୍କର ଦୁଇଟି ସନ୍ତାନ ମଧ୍ୟ ହୋଇଥିଲେ। ମାତ୍ର ଦୁହେଁ ବିବାହ କରିନଥିଲେ। ଏନାଙ୍କୁ 20 ବର୍ଷ ହୋଇଥିବା ବେଳେ ଡାନିଏଲଙ୍କୁ 17 ବର୍ଷ। ଆଉ ଦୁହେଁ ଭାଇ ଭଉଣୀ ହୋଇଥିବାରୁ ବିବାହ କରିପାରିବେ ନାହିଁ। ଆଉ ତାଙ୍କ ଦେଶରେ ଏଭଳି କରିବା ପାଇଁ ମଧ୍ୟ ସ୍ୱୀକୃତି ପ୍ରଦାନ କରାଯାଏ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।